ଘରେ କଚୋଡ଼ି ବନେଇବାଟା ଏତେ ସହଜ, ତା ସହିତ ପାଟି ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ, କେମିତି କ'ଣ କରିଛି ମୁଁ ଆପଣଙ୍କୁ ଡିଟେଲ ଯେହେତୁ ସେୟାର କରିଛି। ୟୁଟ୍ୟୁବରେ ତ ବିଭିନ୍ନ ପ୍ରକାର ଯେହେତୁ କଚୋଡ଼ି ଦେଖିଥିବେ, ମୁଁ ଯେହେତୁ ଟିକେ ଅଲଗା ପ୍ରକାର କରିଛି, କାହିଁକିନା ଯେମିତି ମୁଁ କହିଥିଲି, ବିଭିନ୍ନ ଘରର ବିଭିନ୍ନ ପ୍ରକାର ଯେହେତୁ ରୋଷେଇ ହେଉଛି। ଚାଲନ୍ତୁ, ଆପଣଙ୍କୁ କେଉଁ ରେସିପିଟି ଭଲ ଲାଗୁଛି ତା ଆପଣଙ୍କ ମତାମତ ଦେବେ। ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କେମିତି କ'ଣ କରିଛି। ପ୍ରଥମେ ଆପଣ ପରିବାରୁ ଦେଖିକିରି ପରିବା ନେବେ। ପରିବାରେ ଦେଖନ୍ତୁ, ମୁଁ ପତ୍ରକୋବି, ଫୁଲକୋବି, ବିଟ୍, ଗାଜର, ଗ୍ରୀନ୍ ମଟର ନେଇଛି। ବିଟ୍ ଗାଜର କୋରି ଦେଇଛି। ତାପରେ ପତ୍ରକୋବି ଛୋଟ ଛୋଟ କରି କାଟି ଦେଇଛି। ଫୁଲକୋବି ବି କୋରି ଦେଇଛି। କୋରିକିରି ବିଟ୍ ଗାଜରକୁ ଦେଖନ୍ତୁ ଭଲସେ ଧୋଇ ତା ପାଣି ନିଗିଡ଼େଇ ଦେଇଥିଲି। ତାପରେ ଏକାନି ବହଳିଆ କରେଇ ନେବେ। ବହଳିଆ କରେଇ ତେଲ ପକାଇ ନେବେ। ତେଲ କରେଇ ଗରମ ହେଲେ ପନିପରିବା ଯେଉଁ ପକାଇ ନେବେ, ଟିକେ ତାକୁ ସିଝେଇ ନେବେ ତା ପାଣି ଅଂଶଟା ମଲା ପରେ। ତାପରେ ଏକାନି ଦେଖନ୍ତୁ, ଅଟାକୁ ଖାସ୍ତା କରିବେ। ଖାସ୍ତା କରି ଚକଟି ନେବେ। ଚକଟିକି ତାକୁ ଏମିତି ଭାବରେ ଗୋଳା କରିନେବା ପାଇଁ, ଯେମିତି ମଣ୍ଡା କରିଛନ୍ତି ସେଇ ଭାବରେ କରି ତେଲ ଏକାନି ଦେଖନ୍ତୁ ଗରମ କରିବା ବସେଇ ନେବେ। ତେଲ କରେଇ ଗରମ ହେଲା ଭିତରେ ଏକାନି ଯେହେତୁ ଆମେ ମଣ୍ଡା ପେରି ସବୁତକ କରିନେବା। ବାସ୍, ତେଲ ପୁରା ବେଶୀ ଗରମ କରିବେନି, ମିଡ଼ିୟମ୍ ଟାଇପ୍ର ଗରମ କରି ଗୋଟେ ପରେ ଗୋଟେ ଯେହେତୁ ଛାଣିବେ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ପିଲାମାନେ ବି ଖାଇବାଟା ଯେହେତୁ ହେଲ୍ଦି ଅଛି। ଆପଣ ଏମିତି ଫଟାଫଟ କରନ୍ତୁ। ପୁରା ଭିଡ଼ିଓ ଅପଲୋଡ଼ କରିନେଇଛି, ଫୁଲ୍ ଭିଡ଼ିଓ ଆପଣ ଯାଇ ଦେଖନ୍ତୁ।